ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ୱାର୍ଲଡର ଏପରି କିଛି ଜାଗା ବିଷୟରେ କହିବାକୁ ଯାଉଛି, ଯେଉଁ ଜାଗାକୁ ଯିବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। ଦୁନିଆରେ ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ଦୁନିଆ ସାରା ପର୍ଯ୍ୟଟନ ସ୍ଥଳ ବୁଲିଯିବାକୁ ଭଲ ଲାଗିଥାଏ ଏବଂ ଖାସ୍ ସେହି ଲୋକମାନଙ୍କୁ ସେହି ଜାଗାମାନଙ୍କ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେବି, ଯେଉଁ ଜାଗା ଗୁଡ଼ିକ ଦୁନିଆର ସବୁଠାରୁ ଭୟଙ୍କର ଏବଂ ଖତରନାକ ଜାଗା ମଧ୍ୟରେ ନିଜକୁ ସାମିଲ କରିପାରିଛନ୍ତି। ନମ୍ବର 5, ଡୁମାସ ବିଚ୍, ଗୁଜୁରାଟ। ଆରବ ସାଗର ତଟରେ ଗୁଜୁରାଟର ଡୁମାସ ସମୁଦ୍ରକୂଳର କଳାବାଲି ବହୁ ବର୍ଷରୁ ରହସ୍ୟମୟ ଭାବେ ରହିଆସିଛି। ପୂର୍ବରୁ ସମୁଦ୍ରକୂଳକୁ ହିନ୍ଦୁ ଲୋକମାନେ ପୋତାଶ୍ରୟ ଭାବେ ବ୍ୟବହାର କରୁଥିଲେ, କିନ୍ତୁ ଲୋକମାନଙ୍କ କହିବା ଅନୁଯାୟୀ ଅଶାନ୍ତ ଆତ୍ମା ଅଧ ରାତିରେ ବୁଲିବା ପାଇଁ ପର୍ଯ୍ୟଟକମାନଙ୍କୁ ଡାକିଥାନ୍ତି ଏବଂ ସମୁଦ୍ରକୁ ପୁଣି ଫେରିଯିବା ପାଇଁ ସମୁଦ୍ର ଭିତରକୁ ପଶିଯାଆନ୍ତି। ଆହୁରି ଏମିତି ଖବର ଆସିଛି ଯେ ଯେଉଁ ଲୋକମାନେ ମୃତ ବ୍ୟକ୍ତିଙ୍କର ଡାକ ଶୁଣିପାରନ୍ତି ନାହିଁ, ସେମାନେ ସବୁଦିନ ପାଇଁ ନିଶ୍ଚିତ ଭାବରେ ସମୁଦ୍ର ପାଣିରେ ଗାୟବ ହୋଇଯାଆନ୍ତି ଏବଂ ଏହି ସମୁଦ୍ରକୂଳ କୋମଳ ହୃଦୟ ଲୋକମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ସେଥିପାଇଁ ଏହି ବିଚ୍କୁ ଦୁନିଆର ସବୁଠାରୁ ଖତରନାକ ଜାଗା ମଧ୍ୟରୁ ଗୋଟିଏ ବୋଲି ମନାଯାଏ। Number 4, Skeleton Coast. Skeleton Coast ନାମିବିଆର ନର୍ଥରେ ଅଙ୍ଗୋଲାର ସାଉଥ୍ ପର୍ଯ୍ୟନ୍ତ ବ୍ୟାପ୍ତ ଏବଂ କୁକି ନଦୀଠାରୁ ସୋକପ ନଦୀ ପର୍ଯ୍ୟନ୍ତ ବ୍ୟାପ୍ତ। ସ୍କେଲିଟନ୍ କୋଷ୍ଟ ୱାର୍ଲଡର ସବୁଠାରୁ ଡେଡଲିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ ଏବଂ ଏହାର ମୁଖ୍ୟ କାରଣ ହେଉଛି ଏହାର କଠୋର ଜଳବାୟୁ ଏବଂ ଗରମ ପବନ ଓ ଭୋଜନର ଅଭାବ ଏବଂ ପାଣିର ଅଭାବ ଯାତ୍ରୀମାନଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଥାଏ ଓ କଠୋର ଜଳବାୟୁକୁ ଛାଡ଼ିଦେଲେ ଜାଗା ବହୁ ଜୀବଜନ୍ତୁମାନଙ୍କର ହାଡ଼ କଙ୍କାଳ, ଯେପରି ହାତୀ ଓ କଇଁଚ ଇତ୍ୟାଦିଙ୍କ ହାଡ଼ କଙ୍କାଳରେ ପରିପୂର୍ଣ୍ଣ। ପ୍ରାକୃତିକ ପରିସ୍ଥିତିକୁ ଛାଡ଼ିଦେଲେ ଏହି ଜାଗାରେ ମଧ୍ୟ ମଣିଷମାନଙ୍କ ଆକ୍ରମଣ ପାଇଁ ପର୍ଯ୍ୟଟକମାନେ ବୁଲିଯିବା ପାଇଁ ଉପଯୁକ୍ତ ନୁହେଁ। Number 3, Mount Washington. Mount Washington ୱାର୍ଲଡର ସବୁଠାରୁ ମାରାତ୍ମକ ଶିଖର ମଧ୍ୟରୁ ଅନ୍ୟତମ। ମାଉଣ୍ଟ ୱାଶିଂଟନ ଶିଖର ସମ୍ମିଳନୀ ପୃଥିବୀ ପୃଷ୍ଠରେ ଦ୍ରୁତତମ ପବନ ପାଇଁ ବିଶ୍ୱ ରେକର୍ଡ ଧାରଣ କରିଛି। କେବଳ ପ୍ରବଳ ପବନ ନୁହେଁ, ବରଂ -40 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିବା ଥଣ୍ଡା ତାପମାତ୍ରା ମଧ୍ୟ ଏହି କ୍ଷେତ୍ରର ଏକ ପ୍ରମୁଖ ଚିନ୍ତା ଏବଂ ଏହା ୱାଶିଂଟନ ମାଉଣ୍ଟକୁ ଏକ ବିପଜ୍ଜନକ ସ୍ଥାନ କରିଥାଏ। Number 2, the Danakil Desert. ବିଶ୍ୱର ସବୁଠାରୁ ନିର୍ଜନ ବାତାବରଣ ମଧ୍ୟରୁ ଗୋଟିଏ ଏବଂ ଏହା ଇଷ୍ଟ ଆଫ୍ରିକାରେ ସ୍ଥିତ। ତାପମାନ ସହିତ ଯାହା ନିୟମିତ ଭାବରେ 50 ଡିଗ୍ରୀ ସେଲସିୟସ୍ ଏବଂ 122 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ। ଜ୍ୱାଳାମୁଖୀ ଏବଂ ଗିଜର ଯାହା ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ। ଯଦି ଆପଣ କମ୍ ସମୟ ମଧ୍ୟ ସେହିଠାରେ ରହୁଛନ୍ତି, ତଥାପି ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବହୁ ମାତ୍ରାରେ ଖରାପ ହୋଇଯିବ ଏବଂ ରେଗିସ୍ତାନରେ ବହୁ କମ୍ ସମୟ ଏମିତି ହୋଇଥାଏ, ଯେଉଁ ସମୟରେ ତାପମାତ୍ରା 50 ଡିଗ୍ରୀ ତଳକୁ ଥାଏ। Number 1, Death Valley. Death Valley ଅଧିକରୁ ଅଧିକ ତାପମାତ୍ରାରେ ଗରମ ସହ ଏହା କାଲିଫର୍ଣ୍ଣିଆ ଏବଂ ନେଭାଡା ସୀମାରେ ସ୍ଥିତ ଏକ ରେଗିସ୍ତାନୀ ଘାଟି ଏବଂ ଏହାକୁ ୱାର୍ଲଡର ସବୁଠାରୁ ଗରମ ସ୍ଥାନ ବୋଲି ମନାଯାଏ। ମିଡିଲ୍ ଇଷ୍ଟ ଓ ଆଫ୍ରିକାରେ କେବଳ କିଛି କମ୍ ପରିମାଣରେ ରେଗିସ୍ତାନ ଅଛି, ଯାହା ଗରମ ଦିନରେ ଚରମ ତାପମାତ୍ରାରେ ପହଞ୍ଚିଥାଏ ଏବଂ ଡେଥ୍ ଭ୍ୟାଲିର ପ୍ରତିସ୍ପର୍ଦ୍ଧା ଦେଇପାରିଥାଏ ଏବଂ ଏହି ସ୍ଥାନରେ ଏତେ ଗରମ ଅନୁଭୂତ ହୋଇଥାଏ ଯେ ଗୋଟିଏ ସାଧାରଣ ଲୋକକୁ ଜଳିଯିବା ପରି ଅନୁଭବ ହେବ।